ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି ଏନ୍ସିପି, ଶିବସେନା ଏବଂ କଂଗ୍ରେସର ମହାମେଣ୍ଟ, ଯାହାକୁ ବିକାଶ ଆଘାଡ଼ି ନାଁରେ ଏକ ନୂଆ ମେଣ୍ଟ ଗଠନ କରାଯାଇଥିବାର କୁହାଯାଉଛି ଏବଂ ଶିବସେନା ପକ୍ଷରୁ ଦାବି କରାଯାଉଛି। ଆପଣ ସିଧାସଳଖ ଦେଖିପାରୁଛନ୍ତି ଚିତ୍ର କିଭଳି ଭାବରେ ହୋଟେଲ ଗ୍ରାଣ୍ଡ ହୟାତରେ ତିନି ଦଳ ଏକାଠି ଅଛନ୍ତି ବୋଲି ଯେଉଁ ଶକ୍ତି ପ୍ରଦର୍ଶନ କରାଯାଉଛି। ଆସନ୍ତାକାଲି ସୁପ୍ରିମକୋର୍ଟରେ ଫଡ଼ନାଭିସ ସରକାରର ଭାଗ୍ୟ ପରୀକ୍ଷା ହେବ। ଏହା ପୂର୍ବରୁ ତିନି ଦଳ ଏକାଠି ଥିବାର ପ୍ରମାଣ ଦେଖାଉଛନ୍ତି ଏବଂ ଖାସ କରି ଆପଣ ସିଧାସଳଖ ଦେଖିପାରୁଥିବେ ମଲ୍ଲିକାର୍ଜୁନ 162 ଆମେ ଏକାଠି ଏବଂ ଉଦ୍ଧବ ଠାକରେଙ୍କୁ ଆପଣ ଦେଖିପାରୁଛନ୍ତି, ଶରଦ ପାୱାର ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ 162 ବିଧାୟକ ଏବଂ ଶକ୍ତି ପ୍ରଦର୍ଶନ ଯଦି ହୁଏ ତାହେଲେ ଆମେ ମଧ୍ୟ ସ୍ପଷ୍ଟ ବହୁମତ ଦେଖାଇ ପାରିବୁ ଗୃହରେ। ଏ ଦାବି ମଧ୍ୟ এই ତିନି ଦଳ ତରଫରୁ କୁହାଯାଉଛି। ସେପଟେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ନିଶ୍ଚିତ ଭାବରେ ଫଡ଼ନାଭିସ ସରକାରର ଭାଗ୍ୟ ପରୀକ୍ଷା ହେବ। କେବେ ସେମାନେ ଫ୍ଲୋର୍ ଟେଷ୍ଟ ଦେବେ ତାହା ସୁପ୍ରିମକୋର୍ଟ ନିର୍ଦ୍ଧାରଣ କରିବେ, କିନ୍ତୁ ତା ପୂର୍ବରୁ ଏ ତିନି ଦଳ ତମାମ କସରତ କରିଛନ୍ତି ଏବଂ ଖାସ କରି ଏକାଠି ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ବା ଅଜିତ ପାୱାରଙ୍କ ଏନ୍ସିପି କିଭଳି ଭାବରେ ଶକ୍ତି ପ୍ରଦର୍ଶନ କରିପାରିବ ନାହିଁ ବା ଫ୍ଲୋରରେ ଯେଉଁ ପରୀକ୍ଷା ଦେବ ବହୁମତର, ସେଥିରେ ସେମାନେ କିଭଳି ଭାବରେ ବିଫଳ କରାଇବେ, ସେଥିପାଇଁ ତ ଅଜିତ ପାୱାରଙ୍କ ସହିତ କେହି ନାହାନ୍ତି। ତା ସତ୍ତ୍ୱେ ମଧ୍ୟ ଭାରତୀୟ ଜନତା ପାର୍ଟି ଯେଉଁ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ପ୍ରକାଶ କରୁଛି ଯେ ଆମେ ବହୁମତ ପ୍ରମାଣ କରିବୁ, କିନ୍ତୁ ତା ପୂର୍ବରୁ ଏ ତିନି ଦଳ ଦେଖାଇ ଦେବାକୁ ଚାହୁଁଛନ୍ତି ଯେ ଅଜିତ ପାୱାରଙ୍କ ସହିତ କୌଣସି ବିଧାୟକ ନାହାନ୍ତି। ଭାରତୀୟ ଜନତା ପାର୍ଟି ଏବଂ ଅଜିତ ପାୱାର ମିଶିକରି ସ୍ପଷ୍ଟ ବହୁମତର ପ୍ରମାଣ ଦେଖାଇ ପାରିବେ ନାହିଁ ଗୃହରେ। ଏ ଦୃଢ଼ୋକ୍ତି ବା ଦମ୍ଭୋକ୍ତି ପ୍ରକାଶ କରିବା ପାଇଁ ଗ୍ରାଣ୍ଡ ହୟାତରେ ଏଭଳି ଏକ ବ୍ୟାପକ ଆୟୋଜନ କରାଯାଇଛି। ତିନି ଦଳର 162 ବିଧାୟକଙ୍କର ଆଜି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ସେମାନେ ଏକାଠି ହେଉଥିବାର ଯେଉଁ ଦାବି କରୁଛନ୍ତି, ସେଇଥିପାଇଁ ତମାମ ବିଧାୟକମାନଙ୍କର ଉପସ୍ଥିତି ଏବଂ ଇଏ ଏକ ପ୍ରକାର ରିହର୍ସାଲ ହେଉଛି କହିବାକୁ ଗଲେ ଯେ ଆମେ ଏକାଠି ରହିଛୁ, ଆମ ଭିତରେ ଏକତା ଅଛି ଏବଂ ଆମେ ମଧ୍ୟ ସରକାର ଗଠନ କରିବାକୁ ପୁରାପୁରି ପ୍ରସ୍ତୁତ ରହିଛୁ ଏବଂ ଏଭଳି ଏକ ମେସେଜ ନିଶ୍ଚିତ ଭାବରେ ରାଜ୍ୟପାଳଙ୍କ ନିକଟକୁ ପଠାଇବା ପାଇଁ ବା ଏଭଳି ଏକ ସଂକେତ ଦେବାକୁ ଚାହୁଁଛି।